ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ ଗିରଫ। ତହସିଲଦାରଙ୍କ ଆୟଠାରୁ 190% ସମ୍ପତ୍ତି ଅଧିକ ଥିବା ସୂଚନା ମିଳିଛି। ଗତକାଲି ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ୪ଟି ବିଲ୍ଡିଂ, ୭ଟି ପ୍ଲଟ୍ ସହିତ 18 ଲକ୍ଷ ଜମା ଟଙ୍କା ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ସେହିପରି ନଗଦ ପ୍ରାୟ ଦେଢ଼ ଲକ୍ଷ ଟଙ୍କା ଶିବ ମଲ୍ଲିକଙ୍କ ଘରୁ ଜବତ ହୋଇଛି। ଏହା ପୂର୍ବରୁ 2018 ମସିହାରେ ତହସିଲଦାର ମଲ୍ଲିକଙ୍କ ବିରୋଧରେ ମଧ୍ୟ ଏକ ଲାଞ୍ଚ କାରବାର ଅଭିଯୋଗ ମାମଲା ରହିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିହେଉଛନ୍ତି। ଚନ୍ଦନ, ପ୍ରକୃତରେ ତହସିଲଦାର ବାବୁ ଜଣକ କେତେ ବର୍ଷର ଚାକିରି ଭିତରେ ଏତେ ଗୁଡ଼ାଏ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି 190%ରୁ ଅଧିକ ସମ୍ପତ୍ତି ଏ କେମିତି ଠୁଳ କରିପାରିଥିଲେ? ତାଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ପ୍ରକୃତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ, କ'ଣ ସୂଚନା ରହୁଛି?
20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତହସିଲଦାର ବାବୁଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇକି ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ରେଡ୍ ଭିତରେ ଯଦି ଦେଖିବା ଯେ ସାମ୍ନାକୁ ଆସିଥିଲା ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ସହିତ ଅନ୍ୟାନ୍ୟ ସ୍ଥାନରେ ଜମି, ଦାମୀ ଜମି ଏବଂ ତା ସହିତ ଘର, ପ୍ଲଟ, ଫ୍ଲାଟ ଏସବୁ କିଛି ଆସିବା ପରେ ସାମ୍ନାକୁ ତାକୁ ନେଇକି ଆକଳନ କରାଯାଉଥିଲା। ଏବଂ ତାରି ଭିତରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ତହସିଲଦାର ବାବୁଙ୍କର 190% ଆୟ ବହିର୍ଭୂତ ସମ୍ପତ୍ତି ଦେଖିକି ବର୍ତ୍ତମାନ ଭିଜିଲାନ୍ସ ତାଜୁବ, ଯାହାକୁ ନେଇକି ଆଜି ପୁଣି ଏକ ମାମଲା ରୁଜୁ କରାଯାଇଛି। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଯେତେବେଳେ ଲାଞ୍ଚ ଟଙ୍କା ନଉଥିଲେ, ରେଡ୍ ହ୍ୟାଣ୍ଡେଡ ଧରିବା ପରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା, ଯୋଉଥିରେ କି ତାକୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଯେତେବେଳେ ଠୁଳ ନେଇକି 190% ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ର ବର୍ତ୍ତମାନ ସାମ୍ନାକୁ ଆସିଛି, ଆଉ ଏକ ମାମଲା ରୁଜୁ କରାଯାଇଛି, ଯୋଉଥିରେ ବର୍ତ୍ତମାନ ତାଙ୍କୁ ଗିରଫ ଦର୍ଶାଯାଇଛି। ତେଣୁ ଇଏ ଅଡୁଆ ବଢିଲା। ଗୋଟିଏ ପଟେ ଭିଜିଲାନ୍ସ ବିଭାଗ ଯେତେବେଳେ ଏ ଲାଞ୍ଚଖୋର ଅଫିସର ମାନଙ୍କୁ ଧରୁଛି, ତାଙ୍କ ବିରୁଦ୍ଧରେ ସର୍ଚ୍ଚ ଅପରେସନ କରୁଛି, ବିଭିନ୍ନ ସ୍ଥାନରେ ତାଙ୍କର ଥିବା ଯୋଉ ରହିଛି ଲୁକାୟିତ ସମ୍ପତ୍ତିର ଇଏ ଅନ୍ୟାୟ ଯୋଉ ରହିଛି, ଗୋଟିଏ ପଟେ ଯଦି ଦେଖିବା ଲୁକାୟିତ ସମ୍ପତ୍ତିକି ଖୋଜିକି ବାହାର କରୁଛି, ତାରି ଭିତରେ ଆୟ ବହିର୍ଭୂତ ସମ୍ପତ୍ତିର ଇଏ ତାଲିକା ଦେଖିକି ଭିଜିଲାନ୍ସ ବିଭାଗ ଯେତେବେଳେ ତାଜୁବ ହଉଛି, ଇଏ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସହିତ କିଭଳି ଭାବେ ଇଏ ମାମଲାରେ ଦଣ୍ଡିତ ହେଇପାରିବେ ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ଗୋଟିଏ ପରେ ଗୋଟିଏ ଅଫିସରଙ୍କ ବିରୁଦ୍ଧରେ ଯୋଉ କଡା କାର୍ଯ୍ୟାନୁଷ୍ଠାନ, ଇଏ ସୂଚିତ କରୁଛି ରାଜ୍ୟରେ କଳା ଧନ ଠୁଳକାରୀ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତିକୁ କିଭଳି ଭାବେ ଅନୁପାଳନ କରୁଛି ଭିଜିଲାନ୍ସ ବିଭାଗ।
ଚନ୍ଦନ, କିନ୍ତୁ ଯେତିକି ପ୍ରଭାବ ପଡ଼ିବା କଥା, ବାରମ୍ବାର ଧରପକଡ଼ ହେଉଛି ଭିଜିଲାନ୍ସ ବିଭାଗ ତରଫରୁ ଏବଂ ଏହାର ପ୍ରଭାବ କାହିଁ କିଛି ସେମିତି ବିଶେଷ ଭାବରେ ଦେଖିବାକୁ ମିଳୁନି ବର୍ତ୍ତମାନ ସମୟରେ ବି?
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବା ଯେ ଅନେକ ଦିନ ଧରିକି ଭିଜିଲାନ୍ସ ବିଭାଗ ଯେତେବେଳେ ଅଟୋନମସ ଭାବେ କାର୍ଯ୍ୟ କରିପାରୁନଥିଲା, ଭିଜିଲାନ୍ସ ବିଭାଗର ହାତ ଖୋଲା ନଥିଲା, ସେଇ ସମୟରେ କଳାଧନ ଠୁଳକାରୀ ଲାଞ୍ଚଖୋର ଅଫିସର ମାନଙ୍କର ଇଏ ସଂଖ୍ୟା ବେଶ ବୃଦ୍ଧି ପାଇଯାଇଛି, ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ଭିଜିଲାନ୍ସ ବିଭାଗ ଆଜି ରେଡ୍ କରୁଛି। ଏଇଥିପାଇଁ ଯେ ଭିଜିଲାନ୍ସ ବିଭାଗ ଖୋଲା ହାତ ପାଇଛି।
ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।